ହ୍ୟାଲୋ, ହାଏ, ନମସ୍କାର। ମୁଁ ଲଭଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ନାଁ ଚେଞ୍ଜ କରିଦେଇଛି, କାରଣ କିଛି ପ୍ରୋବ୍ଲେମ୍ ଥିଲା। ମୁଁ କହିବି ଯେଉଁଟା ପଛରେ ଆପଣଙ୍କୁ ସେୟାର କରିବି। ଆଉ ମୁଁ ଆପଣଙ୍କୁ ଆକ୍ଚୁଆଲି ଗୋଟେ ଆଜି ଭ୍ୟୁ ଦେଖାଇବା ପାଇଁ ଚାହୁଁଛି। ଆଉ ସେ ଭ୍ୟୁ କେଉଁଠି ନୁହେଁ, ବହୁତ କ୍ଲୋଜ୍ ଆମର ଆମ ବାରି ପଛପଟେ। ଦେଖନ୍ତୁ କେମିତି ହେଇଛି ଭ୍ୟୁ। ଦେଖନ୍ତୁ, ଆପଣ ଏ ପୁରା ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ କହୁଥିଲି, ସେ ଭ୍ୟୁ ବର୍ତ୍ତମାନ ଦେଖନ୍ତୁ। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଉଛି। ଏବେ ଯେଉଁ କହୁଥିଲି, ଏବେ ରିସେଣ୍ଟ କାମ ହେଇଥିଲା, କାଲି କହୁଥିଲି ମାନେ ସେ ଭିଡ଼ିଓଟା ମେ ବି ଅପଲୋଡ଼ କରିଦେଇଛି। କାଲି କହୁଥିଲି ଏଇଟା ଯେଉଁ ମିସ୍ତ୍ରୀ ଆସି କାମ କରିଥିଲେ, ଏଇଟା ସେ କାମ। ଏଇଟା ଦେଖନ୍ତୁ ଟଗର ଗଛ, ଫୁଲ ଦେଖନ୍ତୁ, ବହୁତ ଫୁଲ ହୁଏ। ଆଉ ଏଇ ଫୁଲଟା ଦେଖନ୍ତୁ, ଏଇଟା ହେଉଛି ଟରାଟ ଗଛ। ଏପଟେ ସବୁ ତୁଳସୀ ଗଛ ଏମିତି ସବୁ ଲାଗିଥିଲା। ସେଇଟା ହେଉଛି ଏଲୋଭେରା ଗଛ। ଏଗୁଡ଼ା ସବୁ ମିଶିକି ପଡ଼ିଛି, କାରଣ ଏଗୁଡ଼ା ସବୁ ଏବେ କ୍ଲିନ୍ ବି ହେବ। ବାତ୍ୟା ତ ଆସୁଛି, ବାତ୍ୟା ପରେ ଆଉ କ୍ଲିନ୍ ହେଇପାରିବନି। ଏଇଟା ସଜନା ଗଛ, ସେଇଟା କନିଆରୀ ଗଛ, ଏଇଟା ଭୃସଙ୍ଗ ପତ୍ର ଗଛ, ସେଇଟା କ୍ଷୀରି ପତ୍ର, ଅମୃତଭଣ୍ଡା ଅଛି, ଡାଳିମ୍ବ ଗଛ ଅଛି, ସବୁ ଭେରାଇଟି ଗଛ ଅଛି। ଆକ୍ଚୁଆଲି ବାରିଆଡ଼ଟା ବହୁତ ହିଁ କ୍ଲିନ୍ ଥିଲା। ଗୋଟେ ଗୋଟେ ମାନେ କାମ ଫାମ ଆସୁଛି ଦୋକାନରୁ, କିଛି ଜିନିଷ ଯଦି ପଳେଇ ଆସୁଛି ଘରକୁ, ତାହେଲେ ମିଶି ହେଇଯାଉଛି। ଆଉ ଗୋଟେ ବହୁତ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଥିବ ସେଇଟା। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ଦେଖିଲେ, ଇଏ ଦେଖାଯାଉଛି ଏମିତି, କିନ୍ତୁ ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣ ବିଲିଭ୍ କରିବେନି। ଆଜିକା ଡେଟ୍ରେ ଏତେ ମାନେ ୟା ଜିନିଷ ଏତେ ରେଟ୍, ବାକି ଆମେ ପ୍ରାୟ କିଣିନୁ, ଆମେ ଏଇଠୁ ହିଁ ଖାଉଛୁ। ବହୁତ ହିଁ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। କିନ୍ତୁ ସବୁ ସିଜିନ୍ରେ ହୁଏ, ବାକି ଏତେ ଟେଷ୍ଟି ଲାଗେନି। କିନ୍ତୁ ଏଥର କିଛି ଟିକେ ଡିଫରେଣ୍ଟ ଥିଲା। ଡିଫରେଣ୍ଟ ମାନେ ଉପରଟା କେମିତି ଗୋଟେ ଭାଓଲେଟ୍ କଲର୍, ୟେଲୋ କଲର୍, ଏମିତି ରେଡ଼୍ କଲର୍ ମିକ୍ସ ହେଇକି ଥିଲା, କଲର୍ଟା ଦେଖାଯାଉଥିଲା। ତ ସେଥିପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟି ଥିଲା ଆମ୍ବଟା। ଏଗୁଡ଼ା ଦେଖନ୍ତୁ, ସଜନା ଗଛ, ସେଟା କ'ଣ ଟଗର ଗଛ, ଏଇଟା କଦଳୀ ଗଛ। ଆଉ ଏ ଲୋକେସନ୍ ଆପଣ ଦେଖିପାରୁଥିବେ, ବହୁତ ମେସି ହେଇକି ପଡ଼ିଛି। ମୁଁ କହିଲି ଆପଣ, ବହୁତ ହିଁ ମେସି ହେଇକି ପଡ଼ିଛି। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ବାହାର ଜାଗାକୁ। ଆପଣ କହୁଥିବେ ଏଇ ଗେଟଅପ୍ରେ କ'ଣ ପାଇଁ। ମୁଁ ଯାଇଥିଲି ବାହାର ଜାଗାକୁ। ମୁଁ ମାନେ ସଟ୍ଡାଉନ୍, ମୁଁ ଜାଣିଲି ସଟ୍ଡାଉନ୍ ଆଜି, କିନ୍ତୁ ଏଠି ମୋର କାମ ଥିଲା ଜଣଙ୍କ ଘରେ। ସୋ ମୁଁ ଯାଇଥିଲି ଟେଲରିଂ ମାନେ ଦେବା ପାଇଁ। ତ ମୁଁ ଜଷ୍ଟ ଏବେ ଆସିଲି। ଆଉ ଏପଟେ ବି ଏଇଟା ଗୋଟେ ଘର ଥିଲା, ଯେଉଁଟାକି ଏବେ ଷ୍ଟୋର୍ ରୁମ୍ ହେଇଯାଇଛି, ଘର ପ୍ରାୟ କେହି ରହୁନାହାନ୍ତି। ଆଉ ଏଇ ଦୁଇଟା ରୁମ୍ ବି ଦେଖିପାରୁଥିବେ। ଏଠି ଯିଏ ରେଣ୍ଟରେ ରହିଥାନ୍ତା, ସେଇ ଦୁଇଟା ୟୁଜ୍ କରିଥାନ୍ତା, ଲାଟ୍ରିନ୍ ବାଥରୁମ୍ ତା ପାଇଁ ହେଇଥାନ୍ତା, ଏଇଟା କମନ୍ ହେଇଥାନ୍ତା। ତ ଆଉ ଗୋଟେ ବି ଜିନିଷ, ଏଠି ବି କଦଳୀ ଗଛ, ସବୁଠି ଗଛ ଫଛ ବହୁତ ହେଇଯାଇଛି। ଏଇ ମାନେ ପ୍ଲାନ୍ ଆଉ ନାହିଁ ଗଛ ଫଛ ଏସବୁ, ଏଗୁଡ଼ା ସବୁ କ୍ଲିନ୍ ହେବ। ଆଗକୁ ଗୋଟେ କିଛି ଅଲଗା ପ୍ଲାନ୍ ଅଛି। ଆଉ ଏଇଟା ମିସ୍ତ୍ରୀ ଯେଉଁ କହୁଥିଲି, ସେଇଟା ଯେମିତି ହେଇଛି, ଏଇଟା ବି ସେମିତି ବାତ୍ୟା ପାଇଁ ଆଗକୁ ସିକ୍ୟୋର କରାହେଇଯାଇଛି, କିଛି ସେମିତି କିଛି ପ୍ରୋବ୍ଲେମ୍ ନ ହେବ ବୋଲି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ବାତ୍ୟା ମୁଁ ଜଷ୍ଟ ଏବେ ଶୁଣିକି ନ୍ୟୁଜ୍ରେ ଆସିଲି, ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ ହେବ। ଆଉ ପାରାଦ୍ୱୀପ ପାଖାପାଖି ଏରିଆ ତ ଭୁବନେଶ୍ୱର ଆପଣ ଜାଣିଥିବେ, ଯାହାକି ସେପଟେ ଏରିଆ ମାନେ ବାଲେଶ୍ୱର ଫାଲେଶ୍ୱର ତ ପୁରା ଛିନଛତ୍ର କରିଦେବ। ଫନି ବେଳେ ଯେମିତି ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, ଏଗୁଡ଼ା ଯାହା ବି ହେଇଥିଲା, ଯାହାର ବି ହେଇଥିଲା, ଯିଏ ବି ସେ ଜିନିଷ ଫିଲ୍ କରିଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ହେଲେ ବି ତ ଜାଣିପାରୁଥିବେ ନା ଲୋକଙ୍କୁ ତକଲିଫ ହେବ। ଘର ଫର ଛାଡ଼ିକି କିଏ ବି ଆସିବାକୁ ମଙ୍ଗିବ? ଯଦି ବି ମଗୁଛନ୍ତି, ନିଜ ସାମାନ ନେଇକି, କାହାର କିଛିଟା ବି ଜିନିଷ ରହିଯାଉଛି ନା, ସବୁ ଜିନିଷ ସମସ୍ତେ ନେଇକି ତ ଆସିପାରୁନାହାନ୍ତି। ତ ଛାଡ଼, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ଏମିତି ବି ସର୍ଟକଟ୍ରେ ପାର ହେଇଯାଉ, କାହାର କିଛି କ୍ଷତି ବିଶେଷ ନ କରୁ। ଆଉ ଆପଣମାନଙ୍କୁ କେମିତି ଆଜିର ଚ୍ୟାନେଲଟା ଲାଗୁଛି, ଆପଣ ପ୍ଲିଜ୍ କହିବେ କମେଣ୍ଟ କରିକି। ଆଉ ଆପଣ ଯଦି ଚ୍ୟାନେଲଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଭିଡ଼ିଓ ଏମିତି ସର୍ଟ ସର୍ଟ କ୍ଲିପ୍ସ ଦେବି, ମୁଁ ଟୋଟାଲି ଏମିତି କରିବିନି ଆଉ ଭିଡ଼ିଓ ଯେଉଁଟାକି ଦେଖିକି ଆପଣମାନଙ୍କୁ ବୋରିଂ ଲାଗିବ, କେମିତି ସ୍କିପ୍ କରିବାକୁ ନ ପଡ଼ୁ। ଆଉ ହଁ, ଏ ଆମ୍ବ କାହାକୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମ୍ବ କାହାକୁ କାହାକୁ ପସନ୍ଦ? ମୋତେ ଯେତିକି ପସନ୍ଦ କି ନ ପସନ୍ଦ ସେଇଟା ଭାଡ଼ ମେ ଯାଉ, କିନ୍ତୁ ମୋ ଭାଉଜ ସିଏ ଖାଲି ଆମ୍ବ ଦେଲେ ହିଁ ଦିନ ରାତି ଖାଉଥିବ। ତାକୁ ଭାତ ଫାତ ଏତେ ଭଲ ଲାଗେନି, ସେ ଆମ୍ବ ଫାମ୍ବ ଦେଲେ ଭାତ ଖାଇଦେବ, ତାର କିଛି ଦରକାର ନାହିଁ। କିନ୍ତୁ ଆପଣଙ୍କ ଭ୍ୟୁଟା ଆଜି କେମିତି ଲାଗିଲା କହିବେ। ମୁଁ ଜାଣିଛି ଟିକେ ମେସି ହେଇକି ପଡ଼ିଛି, ବାରି କ୍ଲିନ୍ ହେବ, କାରଣ ଦୁନିଆ ଜିନିଷପତ୍ର ହେଉଛି। ଆଉ ବାରିଟା ଏତେ ବଡ଼ ବାରିକୁ ସଫା କରିବାକୁ ବି ତ ଲୋକ ବି ଦରକାର ନା, ଟାଇମ୍ ବି ଟେକିଂ ସମସ୍ତଙ୍କ ଦରକାର। ଆଜିକାଲି ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି। ଆଉ କେମିତି ଲାଗିଲା ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟାକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, କେତେ ଚେଞ୍ଜେସ୍ ଆସୁଛି କ'ଣ ଆପଣ ମୋତେ ନିହାତି ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣ ରିଲେଟିଭ୍ ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ଯେତେବେଳେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପଳାଇଯିବ। ସେ ପର୍ଯ୍ୟନ୍ତ ମୁଁ ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ନ କରନ୍ତୁ କାହାର କିଛି ବି କ୍ଷତି ହେଉ। ଆଉ ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁ ଆମ୍ବ କଥା କହୁଥିଲି ସେ ଆମ୍ବ ଦେଖନ୍ତୁ। ଭିଡ଼ିଓଟା ଭାବୁଥିବେ ଏଣ୍ଡ କରିଦେଲା, ପୁଣି କାହିଁ ଷ୍ଟାର୍ଟ କଲା। ଏ ଆମ୍ବ ଦେଖି ମୁଁ କଣ୍ଟ୍ରୋଲ୍ କରିପାରିଲିନି, ସେଥିପାଇଁ ମୁଁ ଆମ୍ବଟାକୁ ଦେଖେଇକି ପୋଷ୍ଟ କରୁଛି। କଞ୍ଚା ଦେଖାଯାଉଛି, ଆଉ ଟିକେ ପାଚିବ। ବାକି ଯେଉଁଟା ପାଚିଥିଲା ଆମେ ଖାଇଥିଲୁ, ବହୁତ ହିଁ ମିଠା ଥିଲା, ବହୁତ ହିଁ ମିଠା। ଆପଣ ଇମାଜିନ୍ କରିପାରିବେନି, ଖାଲି କହୁଛି ଆମ୍ବ ଅଛି ବୋଲି, ନାହିଁ, ବହୁତ ହିଁ ମିଠା ଥିଲା। ଆଉ କିଚେନରେ ପଶୁ ପଶୁ ଆଉ ଗୋଟେ ୟମି ୟମି ରେସିପି ବନାଉଛନ୍ତି, ସୁଜି ଆଉ ଦହିର ବରା। ମେ ବି ଆପଣଙ୍କୁ ମୁଁ ସେୟାର କରିସାରିଛି। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମସ୍ତ ହେଇଛି। ହଁ, କ୍ୟାମେରା ଆଗ ନାଇଁ, ରିଏଲି ଭଲ ସତ କହୁଛି, ଭଲ କହୁଛି, ସତ କହୁଛି, ବଢ଼ିଆ ଅଛି। ଆପଣ ଟ୍ରାଏ କଲେଣି କି ନାହିଁ ମୁଁ ଯେଉଁଟା ସେୟାର କରିଥିଲି?
ନେରି ବାପାଙ୍କୁ କହିଲେ।
ବଢ଼ିଆ ହେଇଛି। ମୁଁ ଖାଉନଥିଲି, କିନ୍ତୁ ଡକ୍ଟର କହିଲେ ଏବେ ଟିକେ ଟିକେ ଟ୍ରାଏ କରିପାରିବେ। ଏବେ ମଝିରେ ମଝିରେ ଚାନ୍ସ ମାରିଦେଉଛି। କ୍ରିସ୍ପି ଯେମିତି ଅଛି, ଭିତରେ ବି ସେମିତି ସଫ୍ଟ ଅଛି, ବହୁତ ହିଁ ଟେଷ୍ଟି ଲାଗୁଛି। ହଉ, ମୁଁ ରଖୁଛି ଏବେ। ଜୟ ଜଗନ୍ନାଥ। ଆପଣ ବୋରିଂ କରିବିନି ଆପଣଙ୍କୁ ଜମା ବି।